ସୁର ତରଙ୍ଗ ଆନୁକୂଲ୍ୟରେ ଅକ୍ଷୟ ମହାନ୍ତିଙ୍କୁ ଶ୍ରଦ୍ଧାଞ୍ଜଳି। ସହରର ସାମାଜିକ ଅନୁଷ୍ଠାନ ସେୟାରର ଶାଖା ସୁର ତରଙ୍ଗ ଆନୁକୂଲ୍ୟରେ ଅକ୍ଷୟ ମହାନ୍ତିଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ ଅକ୍ଷୟ ଏକ ଅମ୍ଳାନ ସ୍ମୃତି କାର୍ଯ୍ୟକ୍ରମ ରାଉରକେଲା କ୍ଲବଠାରେ ଅନୁଷ୍ଠିତ ହୋଇଯାଇଛି। ଅନିଲ ମଲ୍ଲିକଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଆର୍ଏସ୍ପି ମୁଖ୍ୟ ମହାପ୍ରବନ୍ଧକ ଶୁଭଙ୍କର ରାୟ ଚୌଧୁରୀ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ କଲିକତା ଶାଖାର ଉପପ୍ରବନ୍ଧକ ନରେଶ ଚନ୍ଦ୍ର ସାହୁ, ସେୟାରର ସଭାପତି ଶରତ ଚନ୍ଦ୍ର ସ୍ୱାଇଁ, ନିର୍ଦ୍ଦେଶକ ଦିଲୀପ କୁମାର ପରିଡ଼ା, ନିଖିଲ କଳାକାର ପ୍ରଧାନ ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ଆରମ୍ଭ କରିବା ସହ ଅକ୍ଷୟ ମହାନ୍ତିଙ୍କ ଜୀବନଶୈଳୀ ଓ ସଙ୍ଗୀତ ପ୍ରତି ଅବଦାନ ସମ୍ପର୍କରେ ଆଲୋଚନା କରିଥିଲେ। ପରେ ଅକ୍ଷୟ ମହାନ୍ତିଙ୍କ ରଚିତ ଓ ଗାୟନ କରିଥିବା ଗୀତଗୁଡ଼ିକୁ କଣ୍ଠଶିଳ୍ପୀ ଶ୍ରାବଣୀ ମହାନ୍ତି, ନିବେଦିତା ସ୍ୱାଇଁ, ମୀନାକ୍ଷୀ ମହାରଣା, ସୁନନ୍ଦା ନନ୍ଦ, ଉତ୍ତମ କୁମାର ଖଟୁଆ, ନରେଶ ଚନ୍ଦ୍ର ସାହୁ, ଝରଣା ସାହୁ, ଦିଲୀପ କୁମାର ପରିଡ଼ା, ଅର୍ଚ୍ଚନା ଶତପଥୀ ଓ ସତ୍ୟବ୍ରତ ମହାନ୍ତି ପ୍ରମୁଖ ସୁଲଳିତ କଣ୍ଠରେ ପରିବେଷଣ କରିଥିଲେ। ଭରା ସିନେ ପ୍ରଡକ୍ସନର ମୁଖ୍ୟ ଅଜୟ ରାୟଙ୍କ ମାର୍ଗଦର୍ଶନ ଓ ସଂଯୋଜକ ଶ୍ରୀ ମଲ୍ଲିକଙ୍କୁ ଭାଷା ଓ ସଂସ୍କୃତିର ପ୍ରସାରଣ ପାଇଁ ପୁରସ୍କୃତ କରାଯାଇଥିଲା। ପ୍ରାରମ୍ଭରେ ସୁର ତରଙ୍ଗର ପ୍ରତିଷ୍ଠାତା ଦିଲୀପ କୁମାର ପରିଡ଼ା ସ୍ୱାଗତ ଭାଷଣ ଦେଇଥିଲେ। ମୁଖ୍ୟ ଅତିଥି ଅନୁଷ୍ଠାନର ପରାମର୍ଶଦାତା ଡାକ୍ତର ଜୟନ୍ତ ଆଚାର୍ଯ୍ୟ, ନିର୍ଦ୍ଦେଶକ ଶ୍ରୀ ପ୍ରଧାନ ଓ ସଭାପତି ଶ୍ରୀ ସ୍ୱାଇଁ ସୁର ତରଙ୍ଗ କଳାକାରମାନଙ୍କୁ ମେମେଣ୍ଟୋ ପ୍ରଦାନ କରି ଉତ୍ସାହିତ କରିଥିଲେ। ସେୟାର ଓ ସୁରତରଙ୍ଗର ସଦସ୍ୟ ସର୍ବଶ୍ରୀ ଜନ୍ମଜୟ ରାଉତରାୟ, ଧର୍ମେନ୍ଦ୍ର ଦାସ, ରାଜେଶ ଚୌରାସିଆ, ରବୀନ୍ଦ୍ର ପଟ୍ଟନାୟକ, ଅଜୟ ରାଉତ, ବସନ୍ତ ସ୍ୱାଇଁ, ରାଜୀବ ନାୟକ, ପ୍ରଶାନ୍ତ ପାତ୍ର, ସୁରେଶ କୁମାର ରାଉତରାୟ, ମନୋଜ ମହନ୍ତ, ଏସ୍ ସି ସାବତ, ଅଲେଖ ବାରିକ, ଅଚ୍ୟୁତ ନାୟକ, ମିଡ଼ିଆ ସଂଯୋଜକ ମନୋଜ ନାୟକ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ସମାଜସେବୀ ପ୍ରଦୀପ କୁମାର ଦାସ ଉପସ୍ଥିତ ରହି କଳାକାରମାନଙ୍କୁ ଉତ୍ସାହିତ କରିଥିଲେ। ଶେଷରେ ଅନୁଷ୍ଠାନର ଅନ୍ୟତମ ପରାମର୍ଶଦାତା ଡକ୍ଟର ସତ୍ୟନାରାୟଣ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।